ଏସିଆ କପ୍ର ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇଡ୍ରାମା। ଆଇସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ଭାରତର ପ୍ରତ୍ୟାଖ୍ୟାନ, ଯାହାକୁ ନେଇ ମ୍ୟାଚ୍ ପରବର୍ତ୍ତୀ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୋଡିୟମ ଉପରେ ପାକିସ୍ତାନ ଗୃହମନ୍ତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବା ସହିତ ହଟହଟାର ସମ୍ମୁଖୀନ ହେବାକୁ ପଡ଼ିଛି। ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଥିଲା, ଯାହାପରେ ଟ୍ରଫି ପ୍ରଦାନ ଉତ୍ସବ ଦେଢ଼ ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଆରମ୍ଭ ହୋଇଥିଲା। ଟିମ୍ ଇଣ୍ଡିଆର ଖେଳାଳିମାନେ ପୋଡିୟମ ନିକଟରେ ବସିଥିଲେ ମଧ୍ୟ ଟ୍ରଫି ନେବାକୁ ଯାଇନଥିଲେ, ଯେଉଁଥିପାଇଁ ଏସିଆ କ୍ରିକେଟ ପରିଷଦ ତଥା ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭି, ୟୁଏଇ ରାଜପରିବାର ସଦସ୍ୟ ବହୁ ସମୟ ପାଇଁ ପୋଡିୟମରେ ଛିଡ଼ା ହୋଇ ରହିଥିଲେ। ଶେଷରେ ଟିମ୍ ଇଣ୍ଡିଆ ପାକିସ୍ତାନ ଗୃହମନ୍ତ୍ରୀଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଆରବ ଏମିରେଟ୍ସ କ୍ରିକେଟ ବୋର୍ଡ ଉପାଧ୍ୟକ୍ଷ ଖାଲିଦ ଅଲ ଜାହୁରି ଟିମ୍ ଇଣ୍ଡିଆକୁ ଏସିଆ କପ୍ର ଟ୍ରଫି ପ୍ରଦାନ କରିପାରନ୍ତି। ଗତକାଲିର ଏ ମ୍ୟାଚ୍ ପରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଭାରତୀୟ କ୍ରିକେଟ ଟିମ୍ ମୋହସିନ ନକଭିଙ୍କ ଠାରୁ ନେବା ପାଇଁ ଟ୍ରଫିକୁ ମନା କରିଥିଲା ଏବଂ ଯେଉଁଥିପାଇଁ ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା ମୋହସିନକୁ। ଏବଂ ଏ ପୁରା ଘଟଣାରେ ଯେଉଁଠି 5 ୱିକେଟ୍ରେ ଗତକାଲି ଭାରତ ପାକିସ୍ତାନ ଟିମ୍କୁ ପରାସ୍ତ କରିଥିଲା ଏବଂ କ୍ରିକେଟ ପ୍ରେମୀଙ୍କ ଭିତରେ ଯେତିକି ଉତ୍ସୁକତା ଥିଲା ମ୍ୟାଚ୍କୁ ନେଇକି ଏବଂ ମ୍ୟାଚ୍ ଶେଷ ହେଲା ପରେ ତାଠୁ ଅଧିକ ଉତ୍ସୁକତା ବଢ଼ିଥିଲା, କାରଣ ଗତକାଲି ଏ ଡ୍ରାମା ଦେଖିବାକୁ ମିଳିଥିଲା ଯେତେବେଳେ ଭାରତ ପାକିସ୍ତାନ ଟିମ୍କୁ ପିଚ୍ରେ ଧୂଳି ଚଟେଇଥିଲା। ତାପରେ ଟ୍ରଫି ନେବାର ସମୟ ଆସିଥିଲା ଏବଂ ଟ୍ରଫି ନେବା ସମୟରେ ମନା କରିଦେଇଥିଲା ଭାରତୀୟ କ୍ରିକେଟ ଟିମ୍ ଏବଂ ଅପେକ୍ଷା କରି ରହିଥିଲେ ପୋଡିୟମ ନିକଟରେ ଅତିଥିମାନେ। କିନ୍ତୁ ତାପରେ ବି ଭାରତୀୟ କ୍ରିକେଟ ଟିମ୍ ଏହାକୁ ଗ୍ରହଣ କରିନଥିଲା, ଯାହାକୁ ନେଇକି ଅନେକ ଡ୍ରାମା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏ ପୁରା ଘଟଣାରେ ଗତକାଲି ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି ଭାରତୀୟ କ୍ରିକେଟ ଟିମ୍କୁ। ଦୁବାଇରେ ଭାରତୀୟ କ୍ରିକେଟ ଟିମ୍ର ଅପରେସନ ଏସିଆ କପ୍ ସଫଳ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ରନ୍ରେ ହରାଇ ନବମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତୀୟ କ୍ରିକେଟ ଟିମ୍। ତିଲକ ବର୍ମାଙ୍କର ଲଢୁଆ ଅର୍ଦ୍ଧଶତକ, ଚୌକା ମାରି ଦଳ ପାଇଁ ବିଜୟ ଆଣିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳୁଥିଲେ ରିଙ୍କୁ ଶର୍ମା, ରିଙ୍କୁ ସିଂ। ଏବଂ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରବିବାର ଖେଳାଯାଉଥିବା ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରି ଟାଇଟଲ ହାତେଇଛି। ଭାରତ ଆଗରେ ବିଜୟ ପାଇଁ 147 ରନ୍ର ଲକ୍ଷ୍ୟ ଥିବାବେଳେ ଭାରତ ଦୁଇଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳ ପକ୍ଷରୁ ତିଲକ ବର୍ମା 69 ରନ୍ର ଏକ ମ୍ୟାଚ୍ରେ ବିଜୟ ଇନିଂସ ଖେଳିଥିଲେ ଏବଂ ଭାରତ ମାତ୍ର 20 ରନ୍ରେ ତିନିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ତିଲକ ପ୍ରଥମେ ସଞ୍ଜୁ ସାମସନ୍ ଏବଂ ପରେ ଶିବମ ଦୁବେଙ୍କ ସହିତ ଏକ ଉପଯୋଗୀ ପାର୍ଟନରସିପ୍ କରି ଦଳକୁ ଜିତାଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳୁଥିବା ରିଙ୍କୁ ଚୌକା ମାରି ଦଳ ପାଇଁ ବିଜୟ ଆଣିଥିଲେ। ଏସିଆ କପ୍ରେ ବିଜୟ ପାଇଁ ଭାରତୀୟ କ୍ରିକେଟ ଟିମ୍କୁ ଦେଶବାସୀଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏସିଆ କପ୍ ବିଜୟ ନେଇ ଭାରତୀୟ କ୍ରିକେଟ ଟିମ୍କୁ ବଧାଇ ଜଣାଇଛନ୍ତି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବିଜୟକୁ ଅପରେସନ ସିନ୍ଦୁର ସହିତ ତୁଳନା କରିଛନ୍ତି। ପଡ଼ିଆରେ ସଫଳତାର ସହିତ ଭାରତୀୟ ଟିମ୍ ଅପରେସନ ସିନ୍ଦୁର ଭଳି ସଫଳତା ହାସଲ କରିଛି। ଯୁଦ୍ଧଭୂମି ହେଉ କି କ୍ରିକେଟ ପଡ଼ିଆ, ଫଳାଫଳ ସର୍ବଦା ଭାରତ ସପକ୍ଷରେ ବୋଲି ସେ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହା ଏକ ଅଦ୍ଭୁତ ବିଜୟ। ଆମ ଖେଳାଳିମାନଙ୍କର ପ୍ରଚଣ୍ଡ ଶକ୍ତି ପ୍ରତିଦ୍ୱନ୍ଦ୍ୱୀଙ୍କୁ ପୁଣି ଥରେ ଉଡ଼ାଇ ଦେଲା ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ସେଭଳି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଅନ୍ୟ ନେତା, ଅଭିନେତାମାନେ ବି ଭାରତୀୟ କ୍ରିକେଟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବରାତ୍ରି ଅବସରରେ ଯେଉଁଠି ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ବଡ଼ ଘୋଷଣା ଏହାପରେ ଦେଖିବାକୁ ମିଳିଥିଲା। ଭାରତୀୟ ବିଜୟ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଇଏ ବଡ଼ ଘୋଷଣା। ଏସିଆ କପ୍ ମ୍ୟାଚ୍ର ଫି ସେନାକୁ ସମର୍ପିତ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ପହଲଗାମ ଆକ୍ରମଣରେ ନିହତ ପରିବାରକୁ ମ୍ୟାଚ୍ ଫି ନେଇ ଦାନ ନେଇ ଘୋଷଣା କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତର ବିଜୟ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଇଏ ବଡ଼ ଘୋଷଣା, ଯେଉଁ ଆମାଉଣ୍ଟ ମ୍ୟାଚ୍ ବିଜୟ ପରେ ଘୋଷଣା କରାଯାଇଛି ଟିମ୍ ପାଇଁ ଏସିଆ କପ୍ର ମ୍ୟାଚ୍ ଫିକୁ ନେଇ ସେ ସେନାକୁ ସମର୍ପିତ କରିଛନ୍ତି। ପହଲଗାମ ଆକ୍ରମଣରେ ନିହତ ପରିବାରକୁ ମ୍ୟାଚ୍ ଫି ଦାନ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତର ବିଜୟ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ବଡ଼ ଘୋଷଣା।
ମ୍ୟାଚ୍ର ଫିକୁ ସେନାକୁ ସମର୍ପିତ କରିଛନ୍ତି। ଏଥିସହିତ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଏ ଘୋଷଣାକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ବି କରାଯାଉଛି। ପହଲଗାମ ଆକ୍ରମଣରେ ନିହତ ପରିବାରକୁ ମଧ୍ୟ ମ୍ୟାଚ୍ ଫି ଦାନ କରିଛନ୍ତି। ଯେତେବେଳେ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଭାରତ ଜିତିଥିଲା, ସେ ସମୟରେ ମଧ୍ୟ ପହଲଗାମ ଆକ୍ରମଣରେ ନିହତ ପରିବାରକୁ ଏହାକୁ ଡେଡିକେଟ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର। ଅମ୍ବିକା ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗତକାଲିର ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ଖୁବ୍ ଉତ୍କଣ୍ଠା ଥିଲା ଏବଂ ମ୍ୟାଚ୍ ପରବର୍ତ୍ତୀ ଯେଉଁ ଇଭେଣ୍ଟସ୍ ଗୁଡ଼ିକ, ଇନସିଡେଣ୍ଟସ୍ ଗୁଡ଼ିକ ଦେଖିବାକୁ ମିଳିଲା, ସେ ଆହୁରି ରୋଚକ ଥିଲା।
ନମସ୍କାର ଆଜ୍ଞା, ଆଉ ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକମାନଙ୍କୁ ବି ବହୁତ ଅଭିନନ୍ଦନ ଗୋଟେ ଏସିଆ କପର ଫାଇନାଲରେ ଜିତିବା ପାଇଁ ଆଉ ଗୋଟେ ଭଲ ମ୍ୟାଚ୍ ହବା ପାଇଁ। ଆଉ ସେଥିରେ ଆମ ଯୋଉ ଦେଶରେ ଲୋକଙ୍କ ଭିତରେ ନବରାତ୍ରି ଭଳିଆ ଫେଷ୍ଟିଭାଲ ଟାଇମରେ, ଯୋଉ ଉତ୍ସବ ଟାଇମରେ ଗୋଟେ ଖୁସିର ଲହର ରହିଛି, ସେଥିପାଇଁ ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା ଅମ୍ବିକା ସାର୍, ଗତକାଲିର ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ର ପରଫର୍ମାନ୍ସକୁ ଆପଣ କେମିତି ଦେଖିଥିଲେ? ଧୂଳି ଚଟେଇଲେ ପାକିସ୍ତାନ ଟିମ୍କୁ। ପ୍ରଥମରୁ ତ ଲାଗିଲା କି ମ୍ୟାଚ୍ ଆମ ହାତରୁ ଖସୁଛି, କିନ୍ତୁ ଧୀରେ ଧୀରେ ତାକୁ ମ୍ୟାନେଜ କରିଥିଲା ଇଣ୍ଡିଆନ୍ କ୍ରିକେଟ ଟିମ୍ ଏବଂ ତାପରେ ପାକିସ୍ତାନ ଟିମ୍କୁ ଏକଦମ ଧୂଳି ଚଟେଇଥିଲା।
ହଁ, ମାନେ ଆପଣ ଯଦି ମୁଁ ଏ ମ୍ୟାଚଟାକୁ ଦେଖିବି ଯେ ମତେ ଲାଗିଲା ଯେ ମ୍ୟାଚଟା ଯେମିତି ଦିଟା ଟିମ୍ ଭିତରେ ଥିଲା, ଯୋଉ ଦିଟା ଟିମ୍ ପରଫେକ୍ଟ ଖେଳ ତ ଖେଳି ନଥିଲେ, ତେଣୁ ଫାଇନାଲରେ ଯୋଉ ଟାଇପର ଖେଳ ଦେଖିବା କଥା ସେମିତି ଖେଳର କ୍ୱାଲିଟି ନଥିଲା। କିନ୍ତୁ ଖେଳର ଯୋଉ ଥ୍ରିଲ ଏଲିମେଣ୍ଟ ଥିଲା, ଯୋଉ ଏକ୍ସାଇଟମେଣ୍ଟ ଥିଲା, ଯେମିତି ଆମେ ଚାହୁଁଥିଲେ ଯେ ଗୋଟେ ଫାଇନାଲ ହବା କଥା, ଯୋଉଟା କି ଲୋକଙ୍କୁ ଖୁସି ଦବ, ଯେ ଯେମିତି ମ୍ୟାଚରେ ଶେଷ ମୁହୂର୍ତ୍ତ ଯାଏଁ ଗୋଟେ ଅପ୍ ଆଣ୍ଡ ଡାଉନ ରହିବ, ଗୋଟେ ଯେମିତି ଆମେ ଚକ୍ରିରେ ଲୋକ ବସିଲା ପରେ ଉପର ତଳ ହେଲା ଯେମିତି ଲାଗେ ଯେ କେତେବେଳେ ଉପରେ କେତେବେଳେ ତଳେ, କେତେବେଳେ ଲାଗିବ ଆମେ ହାରୁଛେ କେତେବେଳେ ଜିତୁଛେ, ଯୋଉ ସେଇ ଟାଇପର ଏକ୍ସାଇଟମେଣ୍ଟ ଯୋଉଟା ଦରକାର, ଯୋଉଟା କି ଖେଳରୁ ଆମକୁ ଦରକାର, ସେଇଟା ମିଳିଲା। ଯଦି ଗୋଟେ ଟିମ୍ ପୁରା ପରଫେକ୍ଟ ଖେଳିଥାନ୍ତା, ହୁଏତ ମ୍ୟାଚଟା ଏତେ ଇଣ୍ଟରେଷ୍ଟିଂ ହେଇନଥାନ୍ତା, ଜିତି ପାରିଥାନ୍ତେ। କାହିଁକିନା ଗୋଟେ ସମୟରେ ପାକିସ୍ତାନ ପୁରା ଷ୍ଟ୍ରଙ୍ଗ ପୋଜିସନରେ ଥିଲା, ଯୋଉଟା କି ଜିତିଲା ଭଳିଆ। ପୁଣି ଗୋଟେ ସମୟରେ ଭାରତ ଯେତେବେଳେ ହାଫ ଟାଇମ ହେଇଥିଲା, ଯେତେବେଳେ ଗୋଟେ ଇନିଂସ ସାରିଥିଲା, ଭାରତ ହୁଏତ ଭାବିଥିବ ଯେ ଆମେ ମ୍ୟାଚଟାକୁ ଇଜିଲି ଜିତିଯିବା, କିନ୍ତୁ ଖେଳର ଏକ୍ସାଇଟମେଣ୍ଟ ରହିଲା, ସେଟା ବଡ କଥା। କିନ୍ତୁ ଏହା ଯେ ତ୍ରୁଟି ତ ଦି ସାଇଡରୁ ରହିଲା ଆଉ ପାକିସ୍ତାନର ତ ବହୁତ ବଡ ତ୍ରୁଟି ରହିଲା। ତେଣୁ ଶେଷରେ ସେମାନଙ୍କର ସେଇଟା ହିଁ ତାଙ୍କୁ ବେଶୀ କଷ୍ଟଲି ହେଲା। କିନ୍ତୁ ଏଇଥିରୁ ଗୋଟେ ମେସେଜ ବି ହେଲା, ଯୋଉମାନେ ଆମର ଲୋକଙ୍କୁ ବି, ଯୋଉମାନେ ଖେଳକୁ ଫଲୋ କରୁଛନ୍ତି, ତାଙ୍କ ପାଇଁ ବି ଏଇଟା ମେସେଜ ଯେ ଗୋଟେ ଫାଇନାଲକୁ ଆମେ କେବେ ଅନ୍ୟ ମ୍ୟାଚ ଭଳିଆ ଦେଖିବା କଥା ନାହିଁ। ଆମେ ଜାଣିବା କଥା ଯେ ଫାଇନାଲର ପ୍ରେସର ଅଲଗା। ସେଥିରେ ଗୋଟେ 140 ହଉ ବା 130 ହଉ, ଆମେ ଏମିତି କହିପାରିବାନି ଯେ ଆମେ ମ୍ୟାଚଟା ଆଖି ମୁଜିକି ଜିତିବା ଆଉ ଆମେ ଏଇଟାକୁ ଜିତିବା, କାହିଁକିନା ଆମେ ଆଉ କୋଉ ମ୍ୟାଚରେ 200 କରୁଛେ ବୋଲି ଫାଇନାଲ ସହିତ ତ କମ୍ପେୟାର କରିବା ନା, ଫାଇନାଲର ଅଲଗା ପ୍ରେସର।
ନିହାତି, ଫାଇନାଲ ଅଲଗା ପ୍ରେସର, ଆଉ ପୁଣି ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍, ତାର ପ୍ରେସର ଏକ ଭିନ୍ନ ଥାଏ। ଧନ୍ୟବାଦ। ଆମ ସହିତ ଅମ୍ବିକା ସାର୍ ଯୋଡ଼ି ହେଇଥିଲେ, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।